ବତ୍ସ କଂସ।
ଦେବର୍ଷି।
କୁହ ବୀର କଂସ ରାଜନ, କିମ୍ପାଇ ଆଜି ଏ ଚିନ୍ତିତ ମନ? କୁହ ବୀର କଂସ ରାଜନ, କିମ୍ପାଇ ଆଜି ଏ ଚିନ୍ତିତ ମନ? କୁହ ବୀର କଂସ ରାଜନ।
ହେ ଦେବର୍ଷି।
କୁହ ବତ୍ସ।
ଆପଣଙ୍କ ପରାମର୍ଶରେ ପ୍ରେରଣ କରିଥିଲି ସଖା ସହୋଦର ଷଡ଼ମଲ୍ଲ ବୀର।
ନାରାୟଣ।
କିନ୍ତୁ ସମସ୍ତ ଷଡ଼ମଲ୍ଲ ବୀର କୃଷ୍ଣ ବଳରାମ ହସ୍ତେ ଆଜି ଧରାଶାୟୀ। ସବୁ ଶ୍ରମ ମୋର ବିଫଳ।
ପାଇଁ ଏତେ ଚିନ୍ତିତ, ଶୁଣ ବୀର କଂସାସୁର, କିମ୍ପାଇ ଏତେ ଚିନ୍ତିତ? ଶୁଣ ବୀର କଂସାସୁର। ଯାହାର ଅଛନ୍ତି ଶିବ, ଯାହାର ଅଛନ୍ତି ଶିବ, କେ ଦୁଃଖ ଦେଇ ପାରିବ? ଆହା, କେ ଦୁଃଖ ଦେଇ ପାରିବ? ଶୁଣ ବୀର। ସ୍ୱର୍ଗ ମରତ ପାତାଳ କରି ବାହୁବଳେ ଜୟ। ଦେବଗଣ କରୁଛନ୍ତି ପାଦ ତଳରେ ତୋହର। ଭୂତ ଭବିଷ୍ୟତ ଜ୍ଞାତା, ଭୂତ ଭବିଷ୍ୟତ ଜ୍ଞାତା, ପଣ୍ଡିତ ପଣରେ ଭ୍ରାତା, ଆହା, ପଣ୍ଡିତ ପଣରେ ଭ୍ରାତା। ଶୁଣ ବୀର।
ହେ ଦେବର୍ଷି।
ବତ୍ସ।
ଆଚ୍ଛା।
ପୂର୍ବ ପଶ୍ଚିମ ଉତ୍ତର ତା ସଙ୍ଗେ ମିଶି ଦକ୍ଷିଣ, ନିମନ୍ତ୍ରଣ କରିଆଣ, ନିମନ୍ତ୍ରଣ କରିଆଣ ସକଳ ରାଜନ୍ୟଗଣ, ଆହା, ସକଳ ରାଜନ୍ୟଗଣ। ଶୁଣ ବୀର।
ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ରାଜବର୍ଗକୁ ଡକାଇ ରଙ୍ଗ ସଭା କରିବା କଣ ସମ୍ଭବ?
ନାରାୟଣ ନାରାୟଣ, ତୁ ପରା ତ୍ରିଭୁବନ ବିଜୟୀ, ଏଇ ରଙ୍ଗସଭା କଣ କରିପାରିବୁନି ବତ୍ସ?
ଏହି ଅଳ୍ପ ସମୟ ମଧ୍ୟରେ କିଏ ଯିବ ବିଶ୍ୱର ସମସ୍ତ ରାଜନ ବର୍ଗକୁ ନିମନ୍ତ୍ରଣ କରି ଘେନି ଆସିବ?
ନାରାୟଣ ନାରାୟଣ, ଏ କି ପୁଣି ଦ୍ୱନ୍ଦ୍ୱରେ ମତେ ପକାଇଲ ବତ୍ସ?
ହଁ ଦେବର୍ଷି, ଏହା ସମ୍ଭବ ନୁହେଁ।
କୀର୍ତ୍ତି ଅର୍ଜନ କର।